ନିଜ ସ୍ତ୍ରୀକୁ ଗୁଳି ମାରିବା ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି ମାରି ଆହତ କରିଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଅସଲ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ହେଉଛି ସରୁପଡ଼ା ଗାଁର ବିରଞ୍ଚି ବେହେରା, କଟାପଙ୍ଗା ଗାଁର ନରୋତ୍ତମ ବେହେରା ଏବଂ ତାଙ୍କ ସ୍ତ୍ରୀ ଫିରିଙ୍ଗିଆ ଆଧାର କାର୍ଡ କରିବାକୁ ଯାଉଥିବା ବେଳେ ବିରଞ୍ଚି ନରୋତ୍ତମଙ୍କୁ ଗୁଳିମାଡ଼ କରିଛି। ନରୋତ୍ତମଙ୍କର ଗୋଡ଼ ଏବଂ ଦେହରେ ଗୁଳି ବାଜିଛି। ନରୋତ୍ତମଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିରଞ୍ଚି ସେଠାରେ ନିଜ ଘରକୁ ଯାଇ ନିଜ ସ୍ତ୍ରୀ ଲିଲିମା ବେହେରାଙ୍କୁ ଗୁଳି କରି ହତ୍ୟା କରିଛି। ଏଭଳି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣାକ୍ରମ କ'ଣ, ତ୍ରିଲୋଚନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ପୁରା ଘଟଣାକ୍ରମ କ'ଣ, କାହିଁକି ଏଭଳି ଘଟଣା ଘଟିଲା, ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇଛି କି?
ଦେଖନ୍ତୁ, ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ଗୋଛାପଡ଼ା ଥାନା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯିଏକି ଅଭିଯୁକ୍ତ ବିରଞ୍ଚି ପ୍ରଧାନ ବେହେରା ନାମକ ଜଣେ ଅଭିଯୁକ୍ତ, ସିଏ ଗୋଟେ ବ୍ୟକ୍ତିଙ୍କୁ, ଯିଏ ରହିଲେ ବ୍ୟକ୍ତିଙ୍କୁ ତାଙ୍କୁ ଗୁଳି ମାରିଛନ୍ତି ଏବଂ ଘରକୁ ଯାଇ ମଧ୍ୟ ତାଙ୍କ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଯୋଉ ଘଟଣାଟି ଯୋଉ ଘଟିଛି ଆଜି ସବୁ କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ ରହିଛନ୍ତି ପଞ୍ଚାନନ ଏ ଯୋଉ ରହିଛନ୍ତି ବେହେରା, ସେ 2 ଦିନ ହେଲା ଗାଁକୁ ଫେରିଥିଲେ, କିନ୍ତୁ ବାହାରେ ରହୁଥିଲେ ଏବଂ 2 ଦିନ ହେଲା ଗାଁକୁ ଫେରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହ ସେ ଫୁଲବାଣୀକୁ ଆସୁଥିଲେ। ଏ ଯୋଉ ଆଧାର କାର୍ଡ ରହିଛି, ଆଧାର କାର୍ଡ ସଂଶୋଧନ ପାଇଁ ଆସିଥିଲେ। ତାଙ୍କ ଘରଠାରୁ ଯେତେବେଳେ ସେ 1 କିଲୋମିଟର ଆସିଛନ୍ତି, ବିରଞ୍ଚି ଯୋଉ ଅଭିଯୁକ୍ତ ସିଏ ଅତର୍କିତ ଭାବେ ଗୋଟେ ତାଙ୍କର ଦେଶୀ ବନ୍ଧୁକରେ ଗୁଳି ଚାଳନା କରିଥିଲେ ଏବଂ ସେଠୁ ଗୁଳି ମାରିବା ପରେ ଯୋଉ ଗ୍ରାମବାସୀ ଯେତେବେଳେ ଏହି ଘଟଣା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୋଲିସ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ କ'ଣ ପଛରେ କାରଣ ରହିଛି।
ହେବ 31 ହେବ।